ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟ ଆଗକୁ ଚାଲିଛି। ଆପଣମାନଙ୍କର ଶ୍ରଦ୍ଧା ସମ୍ଭବ କରିପାରିଛି 60ଟି ଅଧ୍ୟାୟ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରିଲେଣି। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ସାଇ ଭକ୍ତ ଯେଉଁଠି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଅନୁଭବକୁ ଚାହୁଁଛନ୍ତି ବାବାଙ୍କର ଲୀଳାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ। ତେଣୁ ଡିଟିଭିର ଏଇ ଯେଉଁ ଅଭିନବ ପ୍ରୟାସ ଅନୁଭବରେ ସାଇବାବା ବହୁତ ଆଗକୁ ଚାଲିଛି। ଏଥିରେ ବାବାଙ୍କର କୃପା ଏବଂ ଆପଣମାନଙ୍କର ଶ୍ରଦ୍ଧା ହିଁ କାମ କରିଛି। ଆଜିର ଅନୁଭବର କଥା ହେଲା ଏମିତି ଜଣେ ଅନନ୍ୟ ଭକ୍ତଙ୍କର, ଯିଏକି ଏକ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଯାଇଛନ୍ତି। ବାବାଙ୍କର 108 ନାମରେ ଗୋଟିଏ ନାମ ଅଛି ଓଁ ଆପଦ ବାନ୍ଧବାୟ ନମଃ। ପ୍ରକୃତରେ ଶିରିଡ଼ି ସାଇବାବା ହେଉଛନ୍ତି ବିପଦର ବନ୍ଧୁ। ଆପଦ ବିପଦ ବେଳେ ଥରେ ଡାକିଦେଲେ ସେ ଓ କରନ୍ତି, ସମାଧିରୁ ଉଠି ଆସନ୍ତି ଆଉ ଭକ୍ତର ସବୁ ଦୁଃଖ ଦୂର କରାଇ ଦିଅନ୍ତି। ଏମିତି ଏକ ଅନୁଭବ ସଂଯୁକ୍ତା ପଟ୍ଟନାୟକ ଭୁବନେଶ୍ୱର ପଟିଆରେ ରୁହନ୍ତି। ବେଶୀ ଦିନ ପୁରୁଣା କଥା ନୁହଁ, 2020 ମେ ମାସ କଥା ଏକଦମ ତାଙ୍କର ମନେ ଅଛି। ମେ 20 ତାରିଖ, ଯେଉଁଟାକି ତାଙ୍କର ପୁରା ପରିବାର ପାଇଁ ମନେ ରହିବ, କେବେ ବି ସେ ଭୁଲିବେନି। କେତେ ବଡ଼ ଦୁର୍ଘଟଣାରୁ ତାଙ୍କ ଘରେ ତାଙ୍କର ସ୍ୱାମୀ ପଟ୍ଟନାୟକ ବାବୁ କେମିତି ବଞ୍ଚିଗଲେ, ସେଇ କଥା ଶୁଣିବା। ସଂଯୁକ୍ତା ମ୍ୟାଡ଼ାମ୍ ଧର୍ମ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ ମହିଳା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ସ୍ୱାମୀ ହେଉଛନ୍ତି ରିଟାୟାର୍ଡ଼ ବ୍ୟାଙ୍କ ଅଫିସର। ବହୁତ ସୁନ୍ଦର ଭାବରେ ପରିବାରଟି ସୁରୁଖୁରୁରେ ଚାଲିଥାଏ। ପୁଅ ଝିଅ ଦୁଇ ଜଣ ଯାକ ବହୁତ ଭଲ ଚାକିରି କରିଛନ୍ତି। ପଟ୍ଟନାୟକ ବାବୁ ରିଟାୟାର୍ଡ଼ କରିଛନ୍ତି, ଘରେ ଅଛନ୍ତି। ସେତେବେଳେ କ'ଣ ହେଇଥାଏ, ଯେଉଁ 2020 ମେ ମାସରେ କରୋନାର ଆତଙ୍କ ସବୁଆଡ଼େ। ପିଲା ସେତେବେଳେ ୱାର୍କ ଫ୍ରମ୍ ହୋମ୍ରେ ଘରେ ଥାଆନ୍ତି। ଯେତେବେଳେ ସବୁ ପିଲା ପୁରା ପରିବାର ଘରେ ଥାଆନ୍ତି, ଏମିତି ଖୁସି ବାସିରେ ଗପସପ ସବୁ ଚାଲେ। ବହୁତ ଡେରି ହୁଏ ସବୁ ମାନେ ଦୈନନ୍ଦିନ କାର୍ଯ୍ୟକ୍ରମ। ମ୍ୟାଡ଼ାମଙ୍କର ପୂଜା ବି ବହୁତ ଡେରି ହେଇଯାଏ। ଯେହେତୁ ସେ ବହୁତ ଛୋଟବେଳୁ ଯେମିତି ତାଙ୍କର ବହୁତ ଈଶ୍ୱର ବିଶ୍ୱାସୀ, ସେ ବହୁତ ପୂଜା ପାଠ କରନ୍ତି। ତେଣୁ ଯେତେବେଳେ ସମସ୍ତେ ଥାଆନ୍ତି, ସେ କ'ଣ କରନ୍ତି, ସବୁ କାମ ସରି ଖାଇବାକୁ ଦେଇସାରିକି ଯାଇକି ପୂଜା ଘରେ ଘଣ୍ଟା ଘଣ୍ଟା ବସି ପୂଜା କରନ୍ତି। ଏଇଟା ତାଙ୍କର ଅଭ୍ୟାସରେ ପଡ଼ିଯାଇଥାଏ। ସେଦିନ କ'ଣ ହେଇଥାଏ, ମେ 20 ଯେଉଁ ତାରିଖ 2020, ସେଦିନ ବର୍ଷା ପବନ ଆସୁଥାଏ, ବହୁତ ବର୍ଷା ପବନ। ବାପା ପୁଅ ବସିକି, ପଟ୍ଟନାୟକ ବାବୁ ତାଙ୍କ ପୁଅ ବସି ଏମିତି କଥାବାର୍ତ୍ତା କରୁଛନ୍ତି, ଜଳଖିଆ ଖାଇଛନ୍ତି, ଡେରି କରୁଛନ୍ତି ଲଞ୍ଚ ଖାଇବାକୁ। ତାପରେ ସେଇ ସମୟରେ ଲାଇନ୍ ପଳେଇଲା। ଯେହେତୁ ସବୁଆଡ଼େ ଅନ୍ଧାର ହେଇଗଲା, ସେମାନେ ଆଉ ନ ଖାଇକି ବସି କଥା ହେଉଛନ୍ତି, ନାଇଁ ଲାଇନ୍ ଆସୁ ତାପରେ ଦେଖିବା। ତ ହଠାତ୍ ଲାଇନ୍ ଆସିଗଲା। ଯେତେବେଳେ ଲାଇନ୍ ଆସିଗଲା, ପଟ୍ଟନାୟକ ବାବୁ କ'ଣ କଲେ, ତାଙ୍କର ଚିରାଚରିତ ଯେଉଁ ଅଭ୍ୟାସ, ସିଏ ଚାଲିଗଲେ ମଟର ଦେବା ପାଇଁ। କାରଣ ଲାଇନ୍ ଆସିଗଲେ ମଟର ନଦେଲେ ପାଣି ରହିବନି ଘରେ। ଯେତେବେଳେ ସେ ମଟର ଦେବାକୁ ଚାଲିଗଲେ, ପିଲା ତାଙ୍କର ରୁମ୍ରେ ଅଛନ୍ତି, ସଂଯୁକ୍ତା ମ୍ୟାଡ଼ାମ୍ ସିଏ ଅଛନ୍ତି ରୋଷେଇ ଘରେ। ପ୍ରକୃତରେ ବହୁତ ଆଗରୁ, ଅନେକ ଦିନ ଆଗରୁ ସେମାନେ ଶିରିଡ଼ି ସାଇବାବାଙ୍କର ଶରଣାଗତ। ସବୁବେଳେ ପ୍ରାୟ ବର୍ଷରେ 2-3 ଥର ସେମାନେ ଶିରିଡ଼ି ଯାଆନ୍ତି। ତା ଛଡ଼ା ସବୁ ଦେବାଦେବୀଙ୍କୁ ମ୍ୟାଡ଼ାମ୍ ପୂଜା କରନ୍ତି, ବହୁତ ଭକ୍ତି କରନ୍ତି। ଯେତେବେଳେ ପଟ୍ଟନାୟକ ବାବୁ ପଳେଇଲେ ମଟର ଦେବାକୁ, ପୁଅ ଝିଅ ସବୁ ରୁମ୍ରେ ଥାଆନ୍ତି, ମ୍ୟାଡ଼ାମ୍ ତ ରୋଷେଇ ଘରେ ଅଛନ୍ତି। ହଠାତ୍ ଗୋଟେ କ'ଣ ଜୋରରେ ପଡ଼ିଗଲା ଭଳିଆ ଶବ୍ଦ ହେଲା। ସେତେବେଳେ ମ୍ୟାଡ଼ାମ୍ ବି ଭାବୁଛନ୍ତି କ'ଣ କେଉଁଠି ପଡ଼ିଗଲା, କ'ଣ ହେଲା। ପିଲାମାନେ ବି ଅଛନ୍ତି, କିନ୍ତୁ କେହି ଆଉ ଜାଣିପାରୁନାହାନ୍ତି କ'ଣ ହେଲା, ଏତେ ଜୋରରେ ସାଉଣ୍ଡଟା ହେଲା କେଉଁଠୁ ଆସିଲା, କିଏ ପଡ଼ିଗଲା କି? ମ୍ୟାଡ଼ାମ୍ ବି ସେଇଠି ରୋଷେଇ ଘରୁ କହୁଛନ୍ତି, କିଏ ପଡ଼ିଗଲା କି? ପୁଅ ଭାବୁଛି, ତାର ଭଉଣୀକୁ କହୁଛି, ଦିଦି କ'ଣ ହେଲା, ଏତେ ଜୋରେ କ'ଣ ସାଉଣ୍ଡ ହେଲା, ବାପୁ ଯାଇଥିଲେ ଛାତ ଉପରକୁ, କ'ଣ ହେଲା? ଏମିତି କହିକି ଅନେଇ ଦେଲା ବେଳକୁ ଝରକା ବାଟେ ପଟ୍ଟନାୟକ ବାବୁ ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିଯାଇଛନ୍ତି, ତାଙ୍କର ମାନେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଧାର ଧାର, ତା ସାଙ୍ଗରେ ତାଙ୍କର ମୁଣ୍ଡର ଫାଟିକିରି ରକ୍ତ ବାହାରୁଛି। ପାଣି ଆଉ ରକ୍ତ ମିଶିକି ଏକାକାର ହେଇ ଚାଲିଛି ତାଙ୍କର ଯେଉଁ ଗ୍ୟାରେଜ ପାଖରେ। ସେପଟେ ପଡ଼ିଶା ଘର ଏତେ ଜୋରେ ଶବ୍ଦ ହେଇଛି ଯେ ପଡ଼ିଶା ଘର ଲୋକ ବି ତାଙ୍କ ଘରୁ ଉଠି ପଡ଼ିକି ତାଙ୍କ ଝରକା ଖୋଲିକି ଦେଖୁଛନ୍ତି ଯେ ପଟ୍ଟନାୟକ ପଡ଼ିଯାଇଛନ୍ତି। ସେମାନେ ବି ସେଠୁ ପଡ଼ିଶା ଘରୁ ପାଟି କଲେଣି ଯେ ଆଜ୍ଞା, ପଟ୍ଟନାୟକ ବାବୁ ପଡ଼ିଯାଇଛନ୍ତି। ଏମିତି ସମୟରେ ଯେ ଯେଉଁ ସଂଯୁକ୍ତା ମ୍ୟାଡ଼ାମ୍, ପ୍ରକୃତରେ ତାଙ୍କର ବହୁତ ଦିନ ଆଗରୁ ଡାଇବେଟିସ୍ ଅଛି, ହାଇ ସୁଗାର ଲେବୁଲ୍ ଥାଏ, ସେଥିପାଇଁ ସେ ପ୍ରାୟ ଅସୁସ୍ଥ ରୁହନ୍ତି। ପିଲାମାନେ ଚାହାନ୍ତିନି କି ମାଆଙ୍କୁ କିଛି କହିକି ତାଙ୍କୁ ବେଶୀ ଟେନସନ୍ ଆସିଯିବ। ପିଲା ଦୁଇ ଜଣ ଦୌଡ଼ା ଦୌଡ଼ି ହେଇକି ତଳକୁ ଗଲାବେଳକୁ ପଡ଼ିଶା ଘର ଲୋକ ସବୁ ଆସି ଗଦା ହେଇଗଲେଣି। ଇଏ ପଡ଼ି ରହିଛନ୍ତି, ରକ୍ତର ଧାର ଚାଲିଛି। ସେତେବେଳକୁ ମ୍ୟାଡ଼ାମ୍ ବି ଟିକେ ଜାଣି ସାରିଲେଣି ଯେ ପଡ଼ିଗଲେ।
ପଟ୍ଟନାୟକ ବାବୁ ପଡ଼ିଗଲେ। କିନ୍ତୁ ତାଙ୍କ ମୁଣ୍ଡକୁ ସେତେବେଳେ ଆସୁଛି ଯେ ପଟ୍ଟନାୟକ ବାବୁ କେଉଁଠୁ ପଡ଼ିଲେ, ଛାତ ଉପରୁ ପଡ଼ିଗଲେ ନା ବାଲକୋନିକୁ ଯାଇଥିଲେ ପଡ଼ିଗଲେ? ଲୋକମାନେ ତ ସେତେବେଳେ ବହୁତ ଘର ଆଗରେ ମାନେ ଗହଳି ହେଇଗଲାଣି, ବର୍ଷା ବି ହେଉଛି। ଯାହା ହଉ, ପୁଅ ତ ଯେତେ ଯାହା ମାନେ ବହୁତ ଡର, କାନ୍ଦୁଛି, କିନ୍ତୁ ସାହସ କରି ଗାଡ଼ିରେ ପଟ୍ଟନାୟକକୁ ଧରିକି ପୁଅ ଝିଅ ତାଙ୍କୁ ନେଇଗଲେ ହସ୍ପିଟାଲ। ହସ୍ପିଟାଲରେ ଇମିଡ଼ିଏଟଲି ସେମାନେ ତାଙ୍କୁ ଆଇସିୟୁକୁ ନେଇଗଲେ। ମାଆଙ୍କୁ କିଛି କହିବେନି କହିବେନି ହେଲେ ବି ଯେତେ ହେଲେ ସଂଯୁକ୍ତା ମ୍ୟାଡ଼ାମଙ୍କ ମନ କ'ଣ ସ୍ଥିର ରହିପାରିବ? ସିଏ ସେମିତି ଯାଇକି ଠାକୁର ଘରେ ବାବାଙ୍କ ଆଗରେ ଅଖଣ୍ଡ ଦୀପ ଦେଇ ସେଇଠି ପୂଜା କରିବାରେ ଲାଗିଥାନ୍ତି। ତାଙ୍କ ମନରେ ଖାଲି ଚାଲିଥାଏ ଯେ କ'ଣ ହେଲା, ଛାତରୁ ପଡ଼ିଲେ କି ବାଲକୋନି ପଡ଼ିଲେ? ତାଙ୍କ ମୁଣ୍ଡକୁ ଆସୁଥାଏ, ଯଦି ଛାତରୁ ପଡ଼ିଥିବେ କିଛି ବି ହେଇପାରେ ଅଘଟଣ। ଲୋକମାନେ ବି ତ ସାହି ପଡ଼ିଶା ଆସିକି ବହୁତ ବ୍ୟସ୍ତ ହେଉଥିଲେ। ଆଉ ଯଦି ବାଲକୋନିରୁ ପଡ଼ିଯାଇଥିବେ, ତାହେଲେ କିଛି ହେବନି, ନିଶ୍ଚୟ ସେ ଭଲ ହେଇଯିବେ। ଏଇ ଧାରଣା ତାଙ୍କର ଥାଏ। ସେଇ ବର୍ଷାରେ ସେ ଇଚ୍ଛା କରୁଥାନ୍ତି ଯେ ଯାଇକି ଟିକେ ଚେକ୍ କରିବା ପାଇଁ ପ୍ରକୃତରେ କ'ଣ ହେଇଛି, କେଉଁଠି ପଡ଼ିଲେ, କାହିଁକି ପଡ଼ିଲେ। କିନ୍ତୁ ତାଙ୍କ ଝିଅ ସେତେବେଳୁ ହସ୍ପିଟାଲରୁ ଫେରି ଆସିଛି, ମାଆକୁ ଜଗିକି ରହିଛି। ସିଏ ସଂଯୁକ୍ତା ମ୍ୟାଡ଼ାମକୁ ଛାଡ଼ୁନଥାଏ ଛାତକୁ ଯିବା ପାଇଁ। କିନ୍ତୁ ମ୍ୟାଡ଼ାମଙ୍କର ତ ମନ ଲାଗିଛି, ଇଆଡ଼େ ବାବାଙ୍କୁ ପୂଜା କରୁଛନ୍ତି, ସେପଟେ ବାବାଙ୍କୁ ଭିକ୍ଷା କରୁଛନ୍ତି କେମିତି ପଟ୍ଟନାୟକଙ୍କର ଜୀବନ ବଞ୍ଚିଯାଉ, ସେ କେମିତି ଭଲରେ ଭଲରେ ଭଲ ହେଇକିରି ହସ୍ପିଟାଲରୁ ଘରକୁ ଆସନ୍ତୁ। ଏପଟେ ତାଙ୍କ ମନରେ ଖାଲି ରହିଛି, ଯଦି ବାଲକୋନିରୁ ପଡ଼ିଥିବେ ତାହେଲେ କିଛି ବେଶୀ ଅସୁବିଧା ହେବନି। ଏଇ ଭିତରେ ସିଏ କ'ଣ କଲେ, ଲୁଚିକିରି ସିଡ଼ି ଘରେ ଚାଲିଗଲେ ଉପରକୁ ଦେଖିବାକୁ, ପ୍ରକୃତରେ ପଟ୍ଟନାୟକ କେଉଁଠି ଯାଇଛନ୍ତି, ମଟର ଦେଇକିରି ସେ କେଉଁଠି ଯାଇଛନ୍ତି। ଯେଉଁ ପାଣି ଚେକ୍ କରନ୍ତି, ତାଙ୍କର ଯେଉଁ ରେଗୁଲାର ଅଭ୍ୟାସ, ପାଣି ଯେଉଁ ଓଭରଫ୍ଲୋ ହୁଏ ସେ ଯାଇ ଚେକ୍ କରନ୍ତି ଛାତ ଉପରେ ଠିଆ ହେଇକି, ସିଏ କ'ଣ ଆଉ ସିଆଡ଼େ ପଳେଇଛନ୍ତି କି? ଏଇ ଭାବନାରେ ଯେତେବେଳେ ମ୍ୟାଡ଼ାମ୍ ଗଲେ ଛାତ ଉପରକୁ, ଦେଖିଲା ବେଳକୁ ଯାହା ହଉ ଛାତର ଯେଉଁ କବାଟ, ସିଡ଼ିରେ ଯେଉଁ ଶେଷ କବାଟଟି ଭିତର ପଟରୁ ବନ୍ଦ ଅଛି। ସେତେବେଳେ ସିଏ ନିଶ୍ଚିନ୍ତ ହେଲେ ଯେ ପଟ୍ଟନାୟକ ବାବୁ କେବେ ହେଲେ ଛାତ ଉପରକୁ ଆସିନାହାନ୍ତି। ତାପରେ ଆସି ଦେଖିଲା ବେଳକୁ ଯେଉଁ ବାଲକୋନିର ଗ୍ରିଲ୍ ବଙ୍କା ହେଇଯାଇଛି, ସେଇ ବାଲକୋନି ଗ୍ରିଲ୍ରୁ ସେ କେମିତି ଖସିକି ପଡ଼ିଯାଇଛନ୍ତି। ସେଇ ସମୟରେ ଯେତେବେଳେ ତାଙ୍କର ଗୋଟେ ବିଶ୍ୱାସ ଆସୁଥିଲା ଯେ ଯଦି ଛାତରୁ ପଡ଼ିଥିବେ କିଛି ବି ଅଘଟଣ ଘଟିଯିବ, ସିଏ ପ୍ରଥମେ ଯାଇକି ବାବାଙ୍କୁ ମୁଣ୍ଡିଆ ମାରିଲେ ଏବଂ ପ୍ରାର୍ଥନା କଲେ ଯେ ବାବା, ଏବେ ଆଉ କେହି ନାହାନ୍ତି, ତମେ ହିଁ ଏ ବିପଦରେ ଆମର ସାହା ହେବ, ତାଙ୍କୁ ଭଲ କରିକି ନେଇକି ଆସିବ ଘରକୁ। ସେମିତି ଠାକୁର ଘରେ ବସିଥାନ୍ତି। ସେପଟେ ଦୁଇ ଜଣ ଭାଇ ଭଉଣୀଙ୍କର ସବୁ ଫୋନ୍ରେ କଥାବାର୍ତ୍ତା ଚାଲିଥାଏ। ଡକ୍ଟର କହୁଥାନ୍ତି ଯେ ସବୁ ତାଙ୍କର ସ୍କାନ୍ ହେଇସାରିଲାଣି, MRI scanning ସବୁ ଚାଲିଛି। ସେମାନେ କହୁଥାନ୍ତି ବ୍ରେନ୍ ଅପରେସନ୍ କରିବାକୁ ପଡ଼ିପାରେ। ସଂଯୁକ୍ତା ମ୍ୟାଡ଼ାମ୍ ବହୁତ ଏମିତି ବି ତାଙ୍କର ଯେଉଁ ତାଙ୍କର ପ୍ରକୃତି ବହୁତ ଧୀର ସ୍ଥିର ଲୋକ, ସିଏ ସେମିତି ଯେମିତି ସ୍ଥିର ହେଇକରି ବାବାଙ୍କୁ ପୂଜା କରି ଚାଲିଥାନ୍ତି, ପ୍ରାର୍ଥନା କରି ଚାଲିଥାନ୍ତି, ବାବା କେମିତି ହେଲେ ବି ତୁମେ ପଟ୍ଟନାୟକଙ୍କୁ ଭଲ କରିକି ଘରକୁ ନେଇକି ଆସିବ। ଏଇ ପ୍ରାର୍ଥନାରେ, ଆକୁଳ ପ୍ରାର୍ଥନାରେ ସେ ବସିଥାନ୍ତି ପୂଜା ଘରେ। ସେପଟୁ ଡାକ୍ତରଖାନାରୁ ଖବର ଆସିଥାଏ ଯେ ବ୍ରେନ୍ ଅପରେସନ୍ ହେବ। ପୁଣି ଗୋଟେ ଦିନ ପରେ ସେମାନେ କ'ଣ ଟେଷ୍ଟ କଲେ, କହିଲେ ନାଇଁ, ବ୍ରେନ୍ ଅପରେସନ୍ର ଆବଶ୍ୟକତା ନାହିଁ। ପୁଣି ତା ପରଦିନ କ'ଣ ହେଲା, କ'ଣ ଅସୁବିଧା ବାହାରିଲା, କହିଲେ ନାଇଁ, ପେଟରେ ଗୋଟେ କ'ଣ ହେଇଛି, ଯେଉଁଟାକି ତାଙ୍କର ସେଠି ବି ଗୋଟେ ଅପରେସନ୍ ହେବ। ପୁଣି ଠାକୁରଙ୍କର ଯେମିତି ବାବାଙ୍କୁ ପ୍ରାର୍ଥନା କରି ଚାଲିଥାନ୍ତି, ବାବା ବୋଧେ ସବୁ ଶୁଣୁଥାନ୍ତି ତାଙ୍କର କଥା। ତା ପରଦିନ ପୁଣି ଡାକ୍ତର କହିଲେ ନାଇଁ, ପେଟରେ ବି କିଛି ଅପରେସନ୍ ଦରକାର ନାହିଁ, ସବୁ ଜିନିଷ ମେଡ଼ିସିନରେ ହିଁ ଭଲ ହେଇଯିବ। ଏମିତି ଏମିତି ଆଇସିୟୁରୁ ପଟ୍ଟନାୟକ ବାବୁଙ୍କୁ କ୍ୟାବିନ୍କୁ ଅଣାହେଲା। 8 ଦିନ ସେ ରହିଲେ। ସେତେବେଳକୁ ତାଙ୍କର ଯେଉଁ, ସିଏ ତ ବ୍ୟାଙ୍କ ଅଫିସର ଥିଲେ, ତାଙ୍କ ବ୍ୟାଙ୍କର ଯେତେ ସବୁ ରିଟାୟାର୍ଡ଼ ତାଙ୍କର ବନ୍ଧୁମାନେ ସମସ୍ତେ ଅନେକ ଫୋନ୍, ସମସ୍ତେ ଆସୁଥାନ୍ତି ହସ୍ପିଟାଲକୁ, କିନ୍ତୁ କରୋନା ପାଇଁ ଡାକ୍ତରଖାନାରେ ବି ବହୁତ କଟକଣା ଥାଏ, ତାଙ୍କୁ ଦେଖା କରିପାରୁନଥାନ୍ତି। ବାରମ୍ବାର ଘରକୁ ଫୋନ୍, ମ୍ୟାଡ଼ାମକୁ ଫୋନ୍, ପୁଅ ଝିଅଙ୍କୁ ଫୋନ୍, ଏମାନେ ବି ବ୍ୟସ୍ତ ହେଇଗଲେଣି, କ'ଣ ଉତ୍ତର ଦେବେ? ତ ଏଇ ସମୟରେ ସବୁ ତାଙ୍କର ଯେଉଁମାନେ, ଯେହେତୁ ତାଙ୍କର ପଟ୍ଟନାୟକ ବାବୁ ବି ବହୁତ ଭଲ ଲୋକ, ଅମାୟିକ ତାଙ୍କର ବ୍ୟବହାର, ତାଙ୍କୁ ତାଙ୍କ ବନ୍ଧୁମାନେ ଯେଉଁମାନେ ସହକର୍ମୀମାନେ ବହୁତ ଭଲ ପାଆନ୍ତି, ସେମାନେ ବି ବାବାଙ୍କ ପାଖରେ ଯେମିତି ପ୍ରାର୍ଥନା କରିଥାନ୍ତି, ଅଖଣ୍ଡ ଦୀପ ବସେଇଥାନ୍ତି, ଯେମିତି ଗୋଟେ ସାମୂହିକ ପ୍ରାର୍ଥନା ଚାଲିଥାଏ ଯେ ପଟ୍ଟନାୟକ ବାବୁ କେମିତି ଭଲ ହେଇ ଆସନ୍ତୁ, ସିଏ ତ ବାବାଙ୍କର ଭକ୍ତ, ବାବା ନିଶ୍ଚୟ କିଛି କରିବେ। ଏଇ ଧାରଣା ଯେତେବେଳେ ସମସ୍ତଙ୍କର ଏତେ ଦୃଢ଼ ହୋଇଯାଇଥାଏ, ପଟ୍ଟନାୟକ ବାବୁଙ୍କର କୌଣସି ଅପରେସନ୍ ଦରକାର ପଡ଼ିଲାନି। 8 ଦିନ ପରେ ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସିଗଲେ। ବହୁତ ବଡ଼ କଥା, ସମସ୍ତେ ପୁରା ଖୁସିରେ ତାଙ୍କ ଘରେ ବାବାଙ୍କୁ ମୁଣ୍ଡିଆ ମାରିଲେ। କିନ୍ତୁ ଯେତେବେଳେ ସେ ଘରକୁ ପଳେଇ ଆସିଲେ, ତାପରେ କିଛି ଦିନ ଲାଗିଲା ତାଙ୍କୁ ପୁଣି, କାରଣ ସେ ସକ୍ଟାକୁ ସେ ନିଜେ ବି ନେଇପାରିନଥିଲେ, ଭଲରେ କଥା କହିପାରୁନଥିଲେ, ଚାଲିପାରୁନଥିଲେ। ଧୀରେ ଧୀରେ ତାଙ୍କର ପୁଅ ଝିଅଙ୍କର ଯେଉଁ ସେବା ଶୁଶ୍ରୂଷା ଆଉ ମ୍ୟାଡ଼ାମଙ୍କର ସେବା ଆଉ ବାବାଙ୍କୁ ଯେଉଁ ପ୍ରାର୍ଥନା, ସେଇଥିରେ ଧୀରେ ଧୀରେ ପଟ୍ଟନାୟକ ବାବୁ ପୁରା ସୁସ୍ଥ ହୋଇଗଲେ। ସିଏ ସୁସ୍ଥ ହୋଇଗଲା ପରେ ତାଙ୍କ ସହକର୍ମୀମାନେ ଯେଉଁମାନେ ଏତେ 200-300 ଲୋକ ବାରମ୍ବାର ଫୋନ୍ କରୁଥିଲେ, ପଚାରୁଥିଲେ, ବ୍ୟସ୍ତ ହୋଇଯାଉଥିଲେ, ଆଙ୍କ ଗେଟ୍ ପାଖେ ଆସି ଠିଆ ହେଉଥିଲେ ତାଙ୍କୁ ଦେଖିବା ପାଇଁ, ସେମାନେ ଆଶ୍ଚର୍ଯ୍ୟ ହେଇକିରି ସମସ୍ତେ ତାଙ୍କ ତାଙ୍କ ଭିତରେ କଥା ହେଲେ, ଏତେ ବଡ଼ ଚମତ୍କାର କେମିତି ଘଟିଲା? ଇଏ ତ ଯେଉଁ ଭଳିଆ ତାଙ୍କର ସାହି ପଡ଼ିଶା ଲୋକ ବି ଆଶ୍ଚର୍ଯ୍ୟ ହେଲେ ଯେ ପଟ୍ଟନାୟକ ବାବୁ ଯେମିତି ପଡ଼ିଥିଲେ, ଯେମିତି ରକ୍ତ ପାଣି ଏକାକାର ହେଇ ଚାଲିଥିଲା ତାଙ୍କ ଗେଟ୍ ପାଖରେ, ଏତେ ବଡ଼ ବିପଦରୁ କେମିତି ସିଏ କୌଣସି ବିନା ଅପରେସନରେ ଆଉ ସୁସ୍ଥ ହେଇକି ସେ ଆସିକି ପୁଣି ଯେମିତି ନର୍ମାଲ ତାଙ୍କର ଜୀବନଯାପନ ପୁଣି କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। ଆଉ ସମସ୍ତେ ଜାଣିଲେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପରିବାର ଯେଉଁ ବାବାଙ୍କର ଆଶ୍ରିତ, ବାବା ନିଶ୍ଚୟ ତାଙ୍କୁ ସାହା ହେଇଛନ୍ତି ଆଉ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି। ସେବେଠାରୁ ତାଙ୍କର ମନ ଭିତରେ ବି ଥିଲା ଯେ ସିଏ ଗୋଟେ ପ୍ରସାଦ ସେବନ କରେଇବେ ସାଇବାବାଙ୍କ ମନ୍ଦିରରେ। ତେଣୁ ସିଏ ପଟିଆ ସାଇବାବାଙ୍କ ମନ୍ଦିରରେ ଏଇ 2-3 ମାସ ତଳେ ତାଙ୍କର ଯେତେ ସହକର୍ମୀ ଅଛନ୍ତି, ଯେଉଁ ରିଟାୟାର୍ଡ଼ ତାଙ୍କର ବ୍ୟାଙ୍କ ଆସୋସିଏସନ୍, ସେଥିରୁ 200ରୁ ଅଧିକ ଲୋକ ଆସି ସମସ୍ତେ ପ୍ରସାଦ ସେବନ କରିଥିଲେ। ସେହି ସମୟରେ ତା ମାଆର, ତାଙ୍କ ପୁଅର ଗୋଟେ କଥା ଆସିଲା। ସେ କହିଲା, ମମି, ତୁ ବାବାଙ୍କୁ ଏତେ ସମୟ ଯେଉଁ ଘଣ୍ଟା ଘଣ୍ଟା ସବୁବେଳେ ଧରି ପୂଜା କରୁ, ତୁ କ'ଣ କହୁ ବାବାଙ୍କୁ? ଏମିତି ଘଟଣାଟି ପ୍ରକୃତରେ ତାଙ୍କର ଘଟିଥିଲା ଯେତେବେଳେ ତାଙ୍କର ଯେଉଁ 2020ର ମେ 20 ତାରିଖରେ ଯେଉଁଦିନ ଏମିତି ଏତେ ବଡ଼ ବିପଦ ହେଇଥିଲା, ତାର 2 ଦିନ ଆଗରୁ ବି ମ୍ୟାଡ଼ାମ୍ ଯେତେବେଳେ ପୂଜା ଘରେ ବସିଥିଲେ ବହୁତ ସମୟ ଧରି, ବାପ ପୁଅ ଏମିତି ଥଟ୍ଟା ତାମସା କରୁଥିଲେ, ତ ମମି ତ ସବୁବେଳେ ଘଣ୍ଟା ଘଣ୍ଟା ଧରି ପୂଜା ଘରେ ବସୁଛି। ସେଦିନ କାହିଁକି ଜାଣି ମ୍ୟାଡ଼ାମ୍ ବିରକ୍ତ ହେଇ କହିଥିଲେ, ମୁଁ କାହିଁକି ପୂଜା ଘରେ ବସୁଛି ମୁଁ ଜାଣୁଛି, ଜାଣିଛି, ଆଉ ସମୟ ଆସିଲେ ତମମାନେ ବି ଜାଣିବ ଯେ। କାହିଁକି କେଜାଣି ଏତେ ଶାନ୍ତ ଲୋକ, ସେଦିନ ତାଙ୍କର ପାଟିରୁ ଏ କଥାଟି ବାହାରିଥିଲା। ବୋଧେ ଆଗାମୀ ବିପଦକୁ ସିଏ ଜାଣିପାରୁଥିଲେ ଭିତରେ ଭିତରେ କି କ'ଣ, ଏମିତି ପାଟିରୁ କଥା ବାହାରି ଯାଇଥିଲା। ତାପରେ ଯେତେବେଳେ ସବୁ ଭଲ ହେଇଗଲା, ତାଙ୍କର ପୁଅ ବହୁତ ମାନେ ବାବାଙ୍କୁ ପୁରା ତାର ବାପୁକୁ ବାପୁ ଡାକେ, ସିଏ ପୁରା ଭଲ କରିକି ନେଇ ଆସିଲା। ମମିକି କହିଲା, ମମି, ତୁ ବାବାଙ୍କୁ କ'ଣ କହୁ କି ସବୁଦିନେ? ବାପୁଙ୍କୁ ଏମିତି ଏତେ ସୁନ୍ଦର ଭାବରେ ବାବା ତାଙ୍କୁ ଯେମିତି ପୁରା ରକ୍ଷା କବଚ ପରି ବି ସବୁ ବିପଦରୁ ତାଙ୍କୁ ଉଦ୍ଧାର କରି କେମିତି ନେଇକି ଘରକୁ ଭଲରେ ଭଲରେ ପହଞ୍ଚେଇ ଦେଲେ। ମମି ତାଙ୍କର କହିଲେ, ମୁଁ ତ କହିଥିଲି ନା, ଯେତେବେଳେ ବିପଦ ଆସିବ, ସେମିତି ସମୟ ଆସିବ, ତମମାନେ ଜାଣିପାରିବ ଯେ ମୁଁ କ'ଣ କହେ ବାବାଙ୍କୁ। ଏମିତି ହେଇକି ସେମାନେ ସମସ୍ତେ ପୁଅ ଝିଅ ବି ଆହୁରି ତାଙ୍କର ବାବାଙ୍କ ପ୍ରତି ଯେମିତି ଭକ୍ତି ଶ୍ରଦ୍ଧା ଆହୁରି ଯେମିତି ଦ୍ୱିଗୁଣା ହେଇ ବଢ଼ିଯାଇଛି। ଆଉ ତାଙ୍କର ସାହି ପଡ଼ିଶା ସହକର୍ମୀ ସମସ୍ତେ ଏ ଘଟଣାକୁ କେହି ଭୁଲି ପାରିନାହାନ୍ତି। ତେଣୁ ଇଏ ଥିଲା ସଂଯୁକ୍ତା ମ୍ୟାଡ଼ାମଙ୍କର ମେ 20 ତାରିଖ 2020 ମସିହାର ଯେଉଁ ଦିନର କଥା, ଘଟଣା, ଯାହାକୁ ସେ କେବେ ବି ଭୁଲି ନାହାନ୍ତି କି ଭୁଲି ପାରିବେନି। ଏମିତି ଆଉ ଏକ ଅନୁଭବ ନେଇ ଆଉ ଏକ ଅନନ୍ୟ ଭକ୍ତର ମନର କଥା ଆଗାମୀ ଅଧ୍ୟାୟରେ କହିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।